ନମସ୍କାର, ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଭୁବନେଶ୍ଵର ମାର୍କେଟିଂ କରିବା ପାଇଁ। ବର୍ଷା ବି ହେଉଛି। ମୋ ପୁଅ ଗାଧେଇ ପାଧେଇ ବାହାରିଛି, କିନ୍ତୁ ଦେଖେଇ ହେବନି। ହଁ, ଦେଖେଇବି, ଏଥରିକ ଦେଖେଇବି। ହାଇ କରିଦେ। ହାଇ, ନମସ୍କାର। ନାଇଁ, ସେମିତି ନାଇଁ, ଭଲସେ ନମସ୍କାର କର। ନମସ୍କାର କରିଦେ। ନମସ୍କାର। ପଦ୍ମଫୁଲ ନମସ୍କାର। ଭଲସେ ନମ କରିଦେଲୁ। ନମସ୍କାର। ମୁଁ ମାର୍କେଟିଂ କ'ଣ କ'ଣ କରିବି ଆସିଲେ ତ ଘରେ ଦେଖେଇବି, ତଥାପି ସେଠି କିଛିଟା ଭିଡ଼ିଓ ଯଦି ହେବ ସମ୍ଭବ କରିଦେବି, କାହିଁକିନା ମୋ ପୁଅର ଜନ୍ମଦିନ ଅଛି ଆଉ ସାଡ଼େ ମାର୍କେଟିଂ କରିହେବନି, ସେଥିପାଇଁ ଏଠି ମାର୍କେଟିଂ କରିକି ଯିବି। କ'ଣ କ'ଣ କରୁଛି କ'ଣ ନାହିଁ ଦେଖେଇବି। ମୁଁ ବାହାରୁଛି ଏବେ, ବାହାରି ସାରେ ଆଉ ଦେଖାଉଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ ମୁଁ କ'ଣ କରୁଛି। ବାହାରି ସାରିଲାଣି, ଏବେ ଯାଉଛି। ପୁଅ ବାହାରି ଯାଇଛି, ଖାଲି ଅଳ୍ପ ସମୟ ଭିତରେ ଆମେ ବାହାରିବୁ, କାହିଁକିନା ମେଡ଼ିକାଲ ଟିକେ ଯିବୁ। ଆଉ ଦେଖନ୍ତୁ, ସରିଗଲା କାମ, ମୋ ପୁଅ ବି ଆସିଗଲା। ହେଇଗଲା। ହଉ। କୋଉ ଆଣ୍ଟି?
ଚାଲ ଚାଲ, ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ, ଚାଲ, ତଳୁ ଚାଲ।
ନା।
ଗାଡ଼ି ବର୍ଷା ଅଛି।
ହୁଁ, ସେ କହୁଥିଲେ କାର୍ ନେବାକୁ ଯେ, ସେ ବୁଲିଲା ବେଳକୁ ମୁଣ୍ଡ ଫୁଣ୍ଡ ବୁଲେଇବ, ସେଥିପାଇଁ କାର୍ ପାଇଁ ମନା କଲୁ। ଅଟୋରେ ଦୂର ବାଟ ହେଲେ, ସିଧା ରୋଡ଼ ହେଲେ ପଳେଇବ କାର୍ରେ।
ତୁ କଣ କରୁଛୁ? କାମ ସରୁନାହିଁ କହୁନୁ, ଜେଜିମା କୁହ।
ମାକୁ କହ, ଜେଜେମା ଗଲାଣି, ସେ ବାଉଳା ଅଛି।
ମାସକରେ ଗାଧୋଉଛି।
ନାଇଁ, ସେଠି ସେ ଦେଖିଛି। ହଁ,
ମା ସେ ଘରକୁ ସେଠି ଯାଇକି କହିଲେଣି।
କହ, ଗାଧୁଆ ସରୁନି?
ଏମିତି କହିଥା।
କହ।
ଗାଧୋଉଛି। ଗାଧୁଆ ସରିନାହିଁ ଏପର୍ଯ୍ୟନ୍ତ? ଗାଧୁଆ ସରିନାହିଁ କହିଦେ।
ଖୋଲ, ଖୋଲିଗଲା କିରେ?
ମଝିରେ କିଛି ଦିନ ବନ୍ଦ ହେଇଗଲା।
କବାଟ ବନ୍ଦ ନହେଲେ।
ଏବେ
ଜେଜିମାକୁ, ଜେଜିମାକୁ।
ହଁ, ମାରିଛି ମାରିଛି।
ଗୋଡ଼ ଖୋଜୁଛି ନା କ'ଣ ବା?
ଗୋଟ ବୁଢ଼ା ହେଇଟାର ମନ ରହୁନ କିରେ।
ପାଇନି।
ଡିଷ୍ଟର୍ବ କରନି। ସେ ଗୋଟେ ଷ୍ଟାଇଲ ଗୋଟେ ମାରିକି ଗୋଟେ ଖୋଲିକି ଚଷମା ପିନ୍ଧିଥିଲା। ହଁ।
ସବୁ ଜାଣିଛି। ଗୁଣ୍ଡିଚା ବୁଢ଼ା ଥିଲା, ତା ଗୋଟା ଗୋଟା ଲୁଗା ଦିଏ। ସେଇ ପାଗଳି ଭଳିଆ ଇଏ ଅଛି ଅଛି ପାଟି କରିଦଉଛି।
ଚାଲ।
ଚାଲୁନ।
ସେଇ ପାଗଳି କଣ ଜନ୍ମ ହେଲା?
ଏ ଯୋଉ ତାର ଇଏ ଏଟା ଆଣିଲୁନି, ସେ ଯୋଉ ଏଠିକାର ଫେସିଆଲଟା ଟାଟା।
ସେଇ ପ୍ଲଟଟା ରଖିଦଉନ ଭାଇ।
କୋଉ ପ୍ଲଟ?
ପ୍ରଧାନ ସାରଙ୍କ ଯୋଉ ଆଡେଲା ହସ୍ପିଟାଲ ହେଇଯିବା।
ଏଇଟା କୋଉଠି, କୋଉ ହସ୍ପିଟାଲ?
ପ୍ରଧାନ ସାର୍ କରୁନାହାନ୍ତି ଯୋଉ କ୍ଲିନିକ।
ସିଏ ରେଟ୍ କାଫି ହେଇଥିବ। କେତେ ଲେଖା ଅଛି ଡିସିମିଲି?
ଡିସିମିଲ ଗୁଣ୍ଠ।
ଆଁ?
ଗୁଣ୍ଠ।
ଗୁଣ୍ଠ କେତେ ଲେଖା?
ଏଇ 12 14 ଭିତରେ ହବ।
କେତେ?
12 14।
12 14 ହେଲା ବେଳକୁ କଣ କମ ହେଲା?
ଅଢେଇ ଏକର। ବଢିଆ ପ୍ଲଟ, 10 ବିତଳ ଯୋଉ ଘର।
ମାସ୍କ କିଣିଛୁ? ମାସ୍କ କିଣିଛୁ? ଶୋଇପଡ଼ିଥିଲୁ? ମାସ୍କ କିଣିଛୁ?
ସିକ୍ୟୁରିଟି ତିନିଟା ମାସ୍କ ଦେଇଛି।
ହସ୍ପିଟାଲ କହିଲେ, ହସ୍ପିଟାଲ କହ, କୁଆଡ଼େ ଆସିଛୁ? କୁଆଡ଼େ କହୁନୁ? ହସ୍ପିଟାଲ, ହସ୍ପିଟାଲ ଆସିଛି। ଏଇଟା ହେଉଛି ପାପୁଲର ମେଡ଼ିକାଲ, ଏଇଠି ଜନ୍ମ ହେଇଥିଲା ପାପୁଲୁ। ଅସନା, ଗୋଡ଼ ଖସିଯିବ, ବାଲି ସେଠି ଅଛି, ଗୋଡ଼ ଖସିଯିବ।
ଟୋଟାଲ ତା ଭିତରେ ଚାରିଟା ଅଛି, ଟୋଟାଲ ତା ଭିତରେ ଚାରିଟା ଅଛି।
ଏଇଟା ହେଉଛି କିମ୍ସ ହସ୍ପିଟାଲ।
କାରଣ ଆଜି ବୁଲି ପଡ଼ିବ।
ନାଇଁ, ଆଜି ଇଆଡ଼େ କାମ ଚାଲୁ।
ଖାଇବୁ? କ'ଣ ଖାଇବୁ?
ଆରେ ଆ, ଏଠି ବିନା ପିଆଜ ରସୁଣ ହଉଛି, ଖାଇବା।
ହଁ, ଖାଉଛି।
ଆଳୁ ପୋଟଳ 125 ଟଙ୍କା।
ଆମେ ଏବେ ଖାଇବା ପାଇଁ ଆସିଛୁ ଡାଲମା ହୋଟେଲ। କ'ଣ ଖାଇବୁ? ଡାଲମା ଖାଇବୁ? ଡାଲମା ଖାଇବୁ? ମେଡ଼ିକାଲ କାମ ସରିଗଲା, ଆମେ ଏବେ ଆସିଛୁ ଖାଇବା ପାଇଁ। ଖାଇକି ଯିବୁ କିଣାକିଣି କରିବା ପାଇଁ। କ'ଣ ସେଠି ଦେଖାଉଛି ଆପଣଙ୍କୁ କ'ଣ କିଣାକିଣି କରୁଛୁ। ଏଇଟା ଭଲ ଲାଗୁଛି। ଆର ରେଟ୍ ଅଛି 6000। ମୁଁ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ସେ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଥିଲା, ଆଉ ସେଥିପାଇଁ କାଲି ଭିଡ଼ିଓଟା ମୁଁ କଣ୍ଟିନ୍ୟୁ ସାରିପାରିଲିନି। ଆଜି ଭିଡ଼ିଓଟା ଏଣ୍ଡ କରିଦେବି। ଆମେ ଆଜି ଯାଉଛୁ ବୌଦ୍ଧ, ଆଉ ରୋଷେଇବାସ ଚାଲିଛି ଏଠି ମୋର। ଆଉ ଏଇଟା ଶ୍ରାବଣ ମାସ, ଖାଲି ପିଆଜ ରସୁଣ ହେଉଛି, ଖାଲି ସାଧା ଉପରେ। ସେଥିପାଇଁ ରୋଷେଇ ଶେଷ, ଖାଲି ତରକାରୀଟା ଆଳୁ ପନିର ତରକାରୀ ହେବ। ଆଳୁଟା ଏଠି ଭାଜିକି ରଖିଦେଇଛି, ଭାଜିକି ନାହିଁ ତ ମୁଁ ଛାଣିକି ରଖେ, ଭଜା ଭଜି ନାହିଁ, ଛାଣିକି ରଖିଛି। ଆଉ ତରକାରୀଟା ଟିକେ ହଳଦିଆ ଦେଖାଯାଉଛି, କାହିଁକିନା ପୁଅ ଟିକେ ଖାଉଛି, ସେଥିପାଇଁ ମୁଁ ତରକାରୀରେ ବେଶୀ ଲଙ୍କାଗୁଣ୍ଡ ଦେଉନି, ସେଥିପାଇଁ ତରକାରୀଟା ଟିକେ ହଳଦିଆ ଦେଖାଯାଉଛି। ଆଉ କାଲି ମୁଁ କିଛି ଆଣିପାରିଲିନି, ଖାଲି ପୁଅର ଡ୍ରେସ୍ ଆଉ ମୋର କ'ଣ ଆଣିଛି ମୁଁ ପରେ ଦେଖେଇବି। ଦେଖନ୍ତୁ, ପନିରଟାକୁ ଛାଣିକି ମୁଁ ଲୁଣ ପାଣିରେ ପକେଇକି ରଖିଥିଲି, ପନିରଟାକୁ ବି ଆଡ଼୍ କରିଦେଲି। ଆଉ ଦେଖାଉଛି, ଚାଲନ୍ତୁ, ପୁଅର ଡ୍ରେସ୍ ଆଣିଛି ତା ବାର୍ଥଡ଼େ ପାଇଁ, ଦେଖାଉଛି ଚାଲନ୍ତୁ। କହୁଥିଲି, ଏଇଟା ମୋର ଆଣିଛି ନାଇଟ୍ଟା, ଏଇଟା ପୁଅର ଜନ୍ମଦିନ ପାଇଁ ପ୍ୟାଣ୍ଟ, ଆଉ ଏଇଟା ଦୁଇଟା ଉପର କ୍ୟାପ୍ ବାଲା, ଏଇଟା ହାଫ୍ ଗଞ୍ଜି, ଏଇଟା ଫୁଲ୍ ଗଞ୍ଜି, ଦୁଇଟା ଗଞ୍ଜି, ଆଉ ଉପରେ ଏଠି କ୍ୟାପ୍ ଅଛି ଏଇ ଷ୍ଟାଇଲଟା। ଏଇଟାର କ୍ୟାଟଲଗ୍ଟା ଗୋଟେ ଖସି ଯାଇଛି। ଏଇଟାର ଏମିତି ଟାଇପ୍ର ଟିକେ ହାଫ୍ ଅଛି। ଦେଖେଇଲେ ତ ଆପଣ ଆଉ ଯାହା ଟୁକୁରା ଟୁକୁରି ଜିନିଷ ରହିଛି ଦେଖେଇ ହେବନି ଏବେ, କାହିଁକିନା ମୋର ପ୍ୟାକିଂ ଚାଲିଛି। ଏଇଟା ପ୍ୟାକିଂ, ବ୍ୟାଗ୍ ପ୍ୟାକିଂ ହେଇଛି, ଆଉ କେତେ ଜିନିଷ ଗଦା ହେଲାଣି। ଆଉ ଏପଟେ ମୋ ପୁଅ ଶୋଇକି ଟିକେ ହାଇ କରିଦେଲୁ, ଏଠି ହାଇ କରିଦେଲୁ, ହାଇ କରିଦେ। ଆଉ ପ୍ୟାକିଂ ଚାଲିଛି, ପ୍ୟାକିଂ ମାନେ ସରିଲେ ଯାଇ ମୋ କାମ ସରିବ। ଦେଖେଇଦେଲି ଆପଣମାନଙ୍କୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ ବାଏ।